ନମସ୍କାର, welcome to my Study Point channel. ତ ହିନ୍ଦୀ, ସାଂସ୍କ୍ରିଟ, ପିଟି ଟିଚରମାନଙ୍କ ପାଇଁ ଖୁସି ଖବର, ତାଙ୍କର ପ୍ରୋଭିଜନାଲ୍ ଲିଷ୍ଟ ଅଲରେଡ଼ି ଆସିଯାଇଛି। ତ ଆପଣମାନେ ଜାଣିଥିବେ, ଯେଉଁ ଲେଖାଯାଇଛି Director of the Secondary Education, Odisha, Bhubaneswar. ତ ଯେଉଁ ଗାଇଡ଼ଲାଇନ୍ ଛାଡ଼ିଛନ୍ତି, ଯେଉଁଟାକି 16/11/2021, ଆଜି ତା'ର ପ୍ରୋଭିଜନାଲ୍ ଲିଷ୍ଟର ଲେଟର୍ ବି ମଧ୍ୟ ଆସିଯାଇଛି। ଆମେ ଦେଖିବା, provisional select list post contractual Hindi teacher UR SEBC SC ST, provisional select list for post of contract Sanskrit teacher UR SEBC SC ST। ତାପରେ ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ଟିଚର୍, ତା ବିଷୟରେ ମଧ୍ୟ ଡିଟେଲ୍ସ କଥା ଆସିଯାଇଛି। ଆପଣ ଏଇଥିରେ ଦେଖିପାରିବେ ଡିଟେଲ୍ ଜିନିଷ। ତ ଦେଖନ୍ତୁ, ଏଥିରେ ବିଭିନ୍ନ ଜିନିଷ ଆସିଛି। ଆପଣ ଦେଖନ୍ତୁ, ୟାକୁ ଆମେ ଦେଖିବା। ଯେଉଁ ଲିଷ୍ଟ ଆସି ପହଞ୍ଚିଛି, ସେ list, provisional select list candidate for the post of contractual Hindi teacher। ତ ଏଇଟା ହିନ୍ଦୀ ଟିଚର୍ ବିଷୟରେ କୁହାଯାଇଛି। ୟା ପରେ ଆପଣ ଏମିତି ଆଗକୁ ଆଗକୁ ନେଇ ଆପଣ ସାଂସ୍କ୍ରିଟ ଟିଚର୍, ପିଟି ଟିଚର୍ ବିଷୟରେ ଡିଟେଲ୍ସ କଥା ଜାଣିପାରିବେ ଆପଣ, ଯେଉଁଟାକି ଆପଣଙ୍କର 121 ପେଜ୍ରେ ରହିଛି, ଯେଉଁଟାକି 121 ପେଜ୍ ରହିଛି, ଆପଣ ଡିଟେଲ୍ସ କଥା ଏଠି ଜାଣିପାରିବେ। ତ ଏଇଠି ଦେଖନ୍ତୁ କ'ଣ କ'ଣ ରହିଛି। ତ ଏଇଠି ସେ ପ୍ରୋଭିଜନାଲ୍ ଲିଷ୍ଟରେ କ'ଣ କ'ଣ ରହିଛି, ଟୋଟାଲି ଆପ୍ଲିକେସନ୍ ସିରିଏଲ୍ ନମ୍ବର ରହିଛି, ଆପ୍ଲିକେସନ୍ ରହିଛି ଆପଣଙ୍କର serial number, application, post, candidates name, gender, father's name, date of birth ରହିଛି, ସୋସିଆଲ୍ କ୍ୟାଟେଗୋରୀ ରହିଛି। ତାପରେ ଆମର PWD subject, ତାପରେ ବ୍ୟାଚଲର ଡିଗ୍ରୀରେ କେତେ ମାର୍କ ରଖିଥିଲେ, CBT 1ରେ କେତେ ରଖିଥିଲେ, CBT 2ରେ ରଖିଥିଲେ, ଟୋଟାଲ୍ ମାର୍କ କେତେ ରଖିଥିଲେ ଏବଂ ସିଲେକ୍ଟ ଅଫ୍ ସିଲେକ୍ସନ୍ କ୍ୟାଟେଗୋରୀ, ଏଇଭଳି ଆପଣ ପାଇପାରିବେ, ସବୁ ଜିନିଷ ଏଇଠୁ ଜାଣିପାରିବେ। ତ ଏଇ ତ ଥିଲା ଆମର ଇଏ। ଏଇଭଳି ଆପଣମାନେ 121 ପେଜ୍ ରହିଛି, ଆପଣ ଏ ଯେଉଁ ସ୍କ୍ରଲ୍ କରି କରି ଆପଣ ଏଇଟା ସବୁ ଦେଖିପାରିବେ। ତ ଏଇଭଳି ଜାଣିପାରିବେ ଆପଣ। ତାପରେ ଯଦି ଏଇ ଜିନିଷକୁ ଆପଣ ଜାଣିବା ପାଇଁ କିଭଳି ଜାଣିବେ, ସେ ବିଷୟରେ ମୁଁ ଆସନ୍ତୁ ଦେଖିବା। ତ ସେ ବିଷୟରେ ମୁଁ କହିବି। ତ ଆମେ ଏବେ ପ୍ରଥମେ କ'ଣ କରିବା ନା କ୍ରୋମ୍ ବ୍ରାଉଜରକୁ ଯିବା। ଚାଲନ୍ତୁ ଆମେ ଦେଖିବା ଏଇ ପ୍ରୋଭିଜନାଲ୍ ଲିଷ୍ଟକୁ କେମିତି ଆମେ ଡାଉନଲୋଡ଼୍ କରିବା। ପ୍ରଥମେ ଆମେ ଲେଖିବା DSC Odisha ଲେଖିବା। ଦେଖନ୍ତୁ, DSC Odisha ଲେଖିଲା ପରେ ଏଇଭଳି ଗୋଟେ ଇଏ ଆସିଯିବ, DSC Odisha ଲେଖା ହେଇଛି। ତ ଆମେ କ'ଣ କରିବା, ସେଠି କ୍ଲିକ୍ କରିବା। DSC Odisha ପାଖରେ କଲା ପରେ ଏଭଳି ଇଣ୍ଟରଫେସ୍ ଆସିଯିବ। ଆପଣ ଏମିତି ତାକୁ ସ୍କ୍ରଲ୍ କରି କରି ନେଇଯିବେ। ନେଲା ପରେ ପୁରା ତଳ ଭାଗରେ ଦେଖିବେ, ଏଇଠି କ'ଣ ନା ତା'ର ଇଏଟା ଆସିବ ଲିଙ୍କ୍। ବର୍ତ୍ତମାନ ଆମେ ଦେଖିଦେବା, ଏଇଠି ଗୋଟେ ଲିଷ୍ଟରେ ଆମେ କ୍ଲିକ୍ କରିଦେବା, provisional selection list of candidate। ତାପରେ ଆମେ ଡାଉନଲୋଡ଼୍ ମାରିଦେବା। ଡାଉନଲୋଡ଼୍ କଲା ପରେ ଆପଣଙ୍କ ଦେଖିପାରୁଥିବେ, ସେଇଭଳି ଲିଷ୍ଟ ପଳେଇ ଆସୁଛି। ତ ସେଇଠି ମୁଁ ଯଦି ଆପଣଙ୍କୁ ଦେଖିଲା ଭଳିଆ ଏଇଠି ଯେମିତି ପ୍ରଥମରୁ ଦେଖିଥିଲି, ସେଇଭଳି ଆପଣ ଦେଖିପାରିବେ। ଏଇଠି ଆଉ serial number, application, post, candidates name, gender, father's name, ଯେଭଳି ଡିଟେଲ୍ସ କହିଥିଲି ସେଇଭଳି ଆପଣ ଡିଟେଲ୍ସ ପାଇପାରିବେ। ଏଇଭଳି ହିନ୍ଦୀ, ସାଂସ୍କ୍ରିଟ ଏବଂ ପିଟି ଟିଚର୍, ସବୁ ଟିଚର୍ ବିଷୟରେ ଆପଣ ଜାଣିପାରିବେ। ଏଇଭଳି ହେଲା। ଯଦି ମୋର ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର,